ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଓଜେଇ କାଉନସିଲିଂ ବି ଫାର୍ମ ପାଇଁ ତା'ର ଡେଡ଼ଲାଇନ୍ ବର୍ତ୍ତମାନ ଆଉ ଥରେ ଚେଞ୍ଜ ହେଇଛି। ତ ଡେଡ଼ଲାଇନ୍ ଯାହା ଯାହା ଥିଲା ପୂର୍ବରୁ, ତାକୁ ଆଉ କିଛି ଦିନ ପାଇଁକା ଏକ୍ସଟେଣ୍ଡ କରାଯାଇଛି। ତାକୁ ଚାଲନ୍ତୁ ଆମେ ତାପରେ ନଜର ପକାଇବା। ତ ଏହା ଦେଖିଦିଅନ୍ତୁ, ହେଉଛି ଅଫିସିଆଲ୍ ୱେବସାଇଟ୍ କାଉନସିଲିଂର। ତ counselling B pharm, M pharm ଆପଣ ଯାହା କରୁଛନ୍ତି, ସେ ଅନୁସାରେ ତାକୁ ଚେକ୍ କରିନିଅନ୍ତୁ। ଏଠି ବି ଫାର୍ମର ଯେଉଁ ଡେଡ଼ଲାଇନ୍ ଗୁଡ଼ିକ ଦିଆଯାଇଥିଲା ପୂର୍ବରୁ, 10 ନଭେମ୍ବର 2023, ଅର୍ଥାତ୍ ଏହା ଥିଲା ଷ୍ଟାର୍ଟିଂ ଡେଟ୍। ତାପରେ 16 ନଭେମ୍ବର ଏବଂ 17 ନଭେମ୍ବର ଥିଲା ଚଏସ୍ ଲକିଂ। 17 ନଭେମ୍ବର ଥିଲା ପୂର୍ବରୁ ଚଏସ୍ ଲକିଂର ଲାଷ୍ଟ ଡେଟ୍। ତ ସେସବୁ କିଛି ଚେଞ୍ଜ ହେଇଛି। ତ ଆପଣଙ୍କର 20 ତାରିଖ ଦିନ ଆସିବାର ଥିଲା ଫାଷ୍ଟ ଫେଜ୍, ଫାଷ୍ଟ ରାଉଣ୍ଡ, ସେଇଟା ବି ଚେଞ୍ଜ ହେଇଯାଇଛି। ତ ଏଇଠି ଦେଖିନିଅନ୍ତୁ, ଚଏସ୍ ଲକିଂ ଫ୍ୟାସିଲିଟି ଆପଣଙ୍କୁ 19 ନଭେମ୍ବରରୁ ଷ୍ଟାର୍ଟ ହେଇଯାଉଛି। 20 ନଭେମ୍ବରରୁ 23 ନଭେମ୍ବର ରହିଛି ଆପଣଙ୍କର ଏଣ୍ଡ ଅଫ୍ ରେଜିଷ୍ଟ୍ରେସନ୍ ଆଉ ଚଏସ୍ ଲକିଂ ଦୁଇଟା ଯାକର ଏଣ୍ଡ ଡେଟ୍ ରହିଛି 21 ଆଉ 20 ଆଉ 21 ନଭେମ୍ବର। ଦେନ୍ ଦେଖିଦିଅନ୍ତୁ, 23 ନଭେମ୍ବର ଆପଣଙ୍କର ସିଟ୍ ଆଲଟମେଣ୍ଟର ଫାଷ୍ଟ ରାଉଣ୍ଡ ଆସିଯିବ। ଦେନ୍ 23 ତାରିଖରୁ 26 ତାରିଖ ଭିତରେ ଆପଣ ଫ୍ରିଜ୍, ଫ୍ଲୋଟ୍, ପେମେଣ୍ଟ ଅପସନ୍ ଏସବୁ କିଛିର ପ୍ରୋସେସ୍ ଆପଣଙ୍କୁ ସାରିବାକୁ ପଡ଼ିବ। ଦେନ୍ ଆସିଯିବ 27 ତାରିଖ ଅଛି। 27 ତାରିଖରେ ଆପଣଙ୍କର ଯଦି କିଛି କ୍ୟୁରି ଦେଇଥାନ୍ତି, ତାର ଲାଷ୍ଟ ଡେଟ୍ ହେଉଛି 27 ନଭେମ୍ବର। ଦେନ୍ ଆପଣଙ୍କର 1 ଡିସେମ୍ବର, ଅର୍ଥାତ୍ 1 ଡିସେମ୍ବର 2023 5ଟା ପରେ ଆପଣଙ୍କର ସିଟ୍ ଆଲଟମେଣ୍ଟ ରାଉଣ୍ଡ ଟୁଟି ଆପଣଙ୍କର ଆସିଯିବ। ସେଥିରେ ଆପଣଙ୍କର ଯଦି ଯେଉଁମାନେ ଫ୍ଲୋଟ୍ କରିଥିବେ, ସେମାନଙ୍କର ସେକେଣ୍ଡ ରାଉଣ୍ଡରେ ଆସିଯିବ। ଦେନ୍ ଆଗରୁ ଥିଲା 30ରୁ 3 ଡିସେମ୍ବର, କେଉଁମାନଙ୍କ ପାଇଁ? ନିଟ୍ ଯେଉଁମାନେ ପକାଇଛନ୍ତି କିମ୍ବା ସ୍ପେଶାଲ ଓଜେଇ ପକାଇଛନ୍ତି, ସେମାନଙ୍କ ପାଇଁ ଆଗରୁ 30ରୁ 3 ଡିସେମ୍ବର ଥିଲା। ବର୍ତ୍ତମାନ ଚେଞ୍ଜ ହେଇଛି, 1 ଡିସେମ୍ବରରୁ 5 ଡିସେମ୍ବର ଭିତରେ ଓଜେଇର ସେକେଣ୍ଡ ରାଉଣ୍ଡ ବା ସ୍ପେଶାଲ ଓଜେଇ କିମ୍ବା ନିଟ୍ ଯେଉଁମାନେ ଏଥିରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କାଉନସିଲିଂ ଭାଗ ନେଉଛନ୍ତି, ସେମାନେ ଏଠି କରିପାରିବେ। ତ ହେଉଛି ଡେଡ଼ଲାଇନ୍ର ସମ୍ପୂର୍ଣ୍ଣ ଭିଡ଼ିଓ। ଡେଡ଼ଲାଇନ୍ ବଢ଼ିଯାଇଛି। ଆପଣ ଯେଉଁମାନେ କରିନାହାନ୍ତି, ଏପର୍ଯ୍ୟନ୍ତ କାଉନସିଲିଂ ଷ୍ଟାର୍ଟ କରିନାହାନ୍ତି, ଷ୍ଟାର୍ଟ କରିଦିଅନ୍ତୁ। ଡେଟ୍ ଆପଣଙ୍କ ପାଇଁ ପୁଣି ଆଉଥରେ ବଢ଼ିଯାଇଛି। ଏହା ହେଉଛି ଡେଡ଼ଲାଇନ୍ର ଆପଣଙ୍କର ଯେଉଁ ବଢ଼ିଥିଲା ଡେଡ଼ଲାଇନ୍, ତା ଉପରେ ଭିଡ଼ିଓ। ଆଗକୁ ଓଜେଇର କାଉନସିଲିଂ ଉପରେ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏହାର ସେୟାର କରିଦିଅନ୍ତୁ, ଯେମିତିକି ଆମର ସମସ୍ତ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।